ହେଇ ଫ୍ରେଣ୍ଡସ୍, ମୁ ଲଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ୱିଥ୍ ଲକ୍ଷ୍ମୀକୁ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେଉଁ ନୂଆ ଭିଡ଼ିଓ ପକାଇବି ନୋଟିଫିକେସନ୍ ଆପଣମାନଙ୍କ କତିକି ଯିବ। ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବାପା ଏଇଠି ବସିକି ଟିଭି ଦେଖୁଛନ୍ତି। ବାପା ଟିଭି ଦେଖୁଛନ୍ତି। ବାପା ଟିଭି ଯାତ୍ରା ଦେଖୁଛନ୍ତି। ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ଏଠି ପାଣି ଭରୁଛନ୍ତି। ଚାଲନ୍ତୁ ଯିବା, ବାପାଙ୍କୁ ଭାତ ଦବା, ଭାତ ଖାଇବା ପାଇଁ ଦବା। ବାପାଙ୍କ ପାଇଁ ଭାତ ବଢ଼ା ହେଇଗଲା। ବାପାଙ୍କ ପାଇଁ ଭାତ ବଢ଼ା ହେଇଗଲା, ନେଇକି ଯିବା। ନା ଅଛି। ଅଛି। ଭେଣ୍ଡି ଖାଇକି ଚିକେନଟା ଭାରି ବଢିଆ। ପପୁ ବା କହିଲା ଖାଇକି ଆଇଛି ଘରୁ। ଚିକେନ ଅଲଣା ହେଇଛି, ଅଲଣା ହେଇଛି କି ଲୁଣ ଦଇଲେଣି ପକେଇବୁ। ଚିକେନଟା ଭଲ ହେଇଛି ନା ମାଛ ଭଲ ହେଇଛି? କୋଉଟା ଭଲ ହେଇଛି?
ଖାଇବା ମାଛଟା ଖାଇନି।
ମାଛଟା ମାଛ ମୁଣ୍ଡ ପା। ଓ ଆମ ଗୋଡ଼ ପୁରା ନା ପୁରା ଆଉ ଚାଲି ପାରୁନି। ମନ ନାହିଁ ସେ ବଡ଼। ଦେଖ ଗୋଟେ ପିଲା, ଆମ ପପୁ, ଆମ ପମ୍ପ, ୟା ନା ପମ୍ପ। ବାପା ଆମର ଭାଉଜ ପୁରା ଛନ ଛନ ହଉଛନ୍ତି। ତାଙ୍କ ଘରୁ ଆଜି ଆସୁଛନ୍ତି ସନିଆ ଆସୁଛନ୍ତି, ତାଙ୍କ ଭାଇ, ତାଙ୍କ ଭ୍ରାତା, ତାଙ୍କ ବ୍ରଦର, ତାପରେ କଣ ତାଙ୍କ ଆନ୍ନା, ଭ୍ରାତାଶ୍ରୀ। ପୁଅ କେମିତି ଲାଗୁଛି ତୁମକୁ? ଖାଲି ଝରକାରେ ଆସିକି ଅନଉଛନ୍ତି କେତେବେଳେ ସନିଆ ଆସିବ। ଖାଲି ଆସୁଛନ୍ତି ଏଇ ଝରକାରେ, କାହିଁ ଆସୁନାହାନ୍ତି? ପପୁ ଗଲା ମନେ ଚିକେନଟା ରାତିକି ରଖିଦବ। ମତେ ଭୋକ ଲାଗିଲାଣି, ଜଲ୍ଦି ଆସିନତେ ଭୋକ ଲାଗିଲାଣି। କାଁ କିଛି ତ ଆମ ଆମର ଭାର ଆସିଛି। ଜୁତିଆ ଭାର ଆସିଛି। ପପୁ କଣ ଫେସ ଫେସ ହେଇଗଲାଣି।
ଶିଳପୁଆ ଆଗେ ଦେଇଥିଲେ, ଦିଅନ୍ତିନି ବା ଶିଳପୁଆ। କଣ ଶିଳ ବଟା ହବ, ଇଏ ବାଟଣ ସେଇଥାଉ। କଣ?
ତାଙ୍କର ହେଇଗଲା ଭିଡିଓ। ସୋନିଆ ଭାଇ, ସୋନିଆ, କଣ ଲାଜ କରୁଛୁ ତୁ? ଲାଜ ନାହିଁ ତ? ତୁ ଟୋଟାଲ କେତେଟା ସବସ୍କ୍ରାଇବ କରୁଛୁ ସୋନିଆ? ତାକୁ ଫ୍ରିଜରେ ରଖିଦେଲେ ହବ।
ଜାଗା।
ଅନାଅନି।
ଶ୍ୱଶୁର ଘରୁ ଆସିଥିଲା ଚିଙ୍ଗୁଡ଼ି। ଅଦା ମସଲା ଦେଇକି ଭଲ ଖାଇବ। ଆମେ ଏବେ ଭାତ ଖାଉଛୁ। ଭାଉଜ, ମୁଁ ଏବେ ଭାତ ଖାଉଛୁ।
कौन है ये लोग? कहां से आते हैं ये?
ଓ ଇଏ ବଚା ମାଛ ତରକାରୀ।
ପୁରୁଷ କେମିତି ପିଲା ଜନ୍ମ
ହଉ ମା। ଆଜିର ବ୍ଲଗ୍ଟା ଏତିକି। ବହୁତ ଦେହ ଖରାପ ଲାଗିଲାଣି। କାଲି ମୁଁ ସିଡ଼ିରୁ ପଡ଼ିଯାଇଛି, ମୋ ଗୋଡ଼ ବି ଭଲ ନାହିଁ। ଗୋଡ଼ଟା ଜୋରରେ ବିନ୍ଧିଲାଣି, ମୁଁ ଆଉ ଚାଲିପାରୁନି। ସେଥିପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି ଆଉ ଆଜି ପାଇଁ ରହୁଛି। ପୁଣି ଦେଖା ହେବ କାଲି ଭିଡ଼ିଓରେ। ପ୍ଲିଜ୍, ଏଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆପଣମାନେ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଯାଇପାରିବି।